ନମସ୍କାର। ଗୋଟେ ଛୋଟିଆ ଭିଡ଼ିଓ ଯେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ ବହୁ ବଡ଼ ଗୋଟେ କଣ୍ଟ୍ରୋଭର୍ସି ନ୍ୟୁଜ୍ ଚାଲିଛି ଯେ ଅଟୋ ଓଲା ଉବେର ଡ୍ରାଇଭର ମାନେ ବା ଅଟୋ ଚାଳକମାନେ ସେ କାଲି ଯେଉଁଭଳି ମାନେ ରଣକ୍ଷେତ୍ର ପାଲଟିଲେ, ମାନେ ଏ ଯେଉଁ ପାଲଟିଲା ଆମର କୋଉଟା, ଏ ଯେଉଁ ଗାନ୍ଧୀ ମାର୍ଗ, ତାକୁ ନେଇକି ଅନେକ ଲୋକ ଅନେକ ପ୍ରକାର ମତ ଦଉଛନ୍ତି। ଆପଣମାନେ କହିଲେ ଯେ ଗଣତନ୍ତ୍ର ସମସ୍ତଙ୍କୁ ଅଧିକାର ଦେଇଛି ଧାରଣା ଦେବାର, ପ୍ରତିବାଦ କରିବାର, ଶୋଭାଯାତ୍ରା କରିବାର। ଇଏ ଗଣତନ୍ତ୍ର ସମସ୍ତଙ୍କୁ ଅଧିକାର ଦେଇଛି, ସମ୍ବିଧାନ ମଧ୍ୟ ସମସ୍ତଙ୍କୁ ଅଧିକାର ଦେଇଛି। ଯୋଉଟା ମହାତ୍ମା ଗାନ୍ଧୀ ଶିଖେଇଛନ୍ତି ଯୋଉ ମାର୍ଗ ଯେ ଧାରଣା ମାଧ୍ୟମରେ ନିଜର ଦାବି ଉପସ୍ଥାପନ କରିବା। କିନ୍ତୁ ଦାବି ମଧ୍ୟରେ ଯେ ଧାରଣା ମଧ୍ୟ ଭିତରେ ହିଂସାର ସ୍ଥାନ କୋଉଠୁ ଆସିଲା? ହିଂସା କରିବା କାହିଁକି? ଓଲା ଉବେର ଆପଣମାନେ ଜାଣିଥିବେ, ଇଏ ଗୋଟେ ପ୍ରାଇଭେଟ କମ୍ପାନୀ। ଇଏ ପ୍ରାଇଭେଟ କମ୍ପାନୀର ସମସ୍ୟାଟି ତାଙ୍କର ଯୋଉ କମ୍ପାନୀରେ ଯୋଉ କାମ କରୁଛନ୍ତି, ଯୋଉ ଓଲା ଉବେର ଚଲାଉଛନ୍ତି, ସେ କମ୍ପାନୀ ସମସ୍ୟା ସମାଧାନ କରିବ ନା ସରକାର ସମସ୍ୟାର ସମାଧାନ କରିବେ? ଇଏ ବର୍ତ୍ତମାନ ସାଧାରଣ ଲୋକଙ୍କ ମୁଣ୍ଡରେ ପଶୁନି। ତେଣୁ ଲୋକମାନେ ଏ ପାଇଁ ବି ମାନେ କନଫ୍ୟୁଜ। ଏଠି କଥା ପଡିଛି, ଯେତେବେଳେ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନ ଆଉ 5 ଦିନ କରିଥିଲେ ଅସୁବିଧା କଣ ହେଇଥିଲା? ଆପଣ କାଲି ସାଧାରଣ ଲୋକଙ୍କୁ ଅଟକେଇଲେ, ତାଙ୍କ ଗାଡ଼ିର ପ୍ରେସର ଖୋଲିଦେଲେ, ଲୋକଙ୍କୁ ପେଲାଠେଲା କଲେ, ଲୋକଙ୍କୁ ଅସଭ୍ୟ ଭାଷାରେ ଶୋଧିଲେ, ସରକାରୀ ପ୍ରପର୍ଟି ନଷ୍ଟ କଲେ, ପବ୍ଲିକ ପ୍ରପର୍ଟି ନଷ୍ଟ କଲେ, ଆଇନକୁ ହାତକୁ ନେଲେ, ପୋଲିସକୁ ବାଡେଇଲେ। ଇଏ କଣ ଇଏ ଧାରଣା ଥିଲା ନା ସିଧାସଳଖ ସରକାରଙ୍କ ସହିତ ଗଣ୍ଡଗୋଳ ଥିଲା? ପବ୍ଲିକ ପ୍ରପର୍ଟି ନଷ୍ଟ କରିବା ପାଇଁ ଆଉ ସରକାରୀ ଏ ଯୋଉ ସମ୍ପତ୍ତି ନଷ୍ଟ କରିବା ପାଇଁ, ପବ୍ଲିକକୁ ହଇରାଣ କରିବାକୁ ତମକୁ ଅଧିକାର କିଏ ଦେଲା? ଓ ତମକୁ ଅଧିକାର କିଏ ଦେଲା? ତମେ ଆନ୍ଦୋଳନ କର, ଆମେ ତମକୁ ସମର୍ଥନ କରୁଛୁ। ପ୍ରତିବାଦ କର, ସମର୍ଥନ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଏଠି। କାହିଁକିନା ଗାନ୍ଧୀ ମାର୍ଗରେ ତମେ ଏକୁଟିଆ ପ୍ରଥମେ ପ୍ରତିବାଦ କରୁନା। ଏ କେତେ ବର୍ଷ ଧରି ଗାନ୍ଧୀ ମାର୍ଗ କେବଳ ସୃଷ୍ଟି ହେଇଛି ସେଥିପାଇଁ ଯେ କେବଳ ପ୍ରତିବାଦ କରିବା ପାଇଁ। ସେଠି ପ୍ରତିବାଦ କରିବା ପାଇଁ ବିଜେଡି କରୁଛି, ବିଜେପି କରୁଛି, କଂଗ୍ରେସ କରୁଛି, ବିଭିନ୍ନ ରାଜନୈତିକ ଦଳ ମାନେ କରୁଛନ୍ତି, ବିଭିନ୍ନ ସଂଗଠନ କରୁଛନ୍ତି, ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ମଧ୍ୟ କରୁଛନ୍ତି। ଆନ୍ଦୋଳନ ସମସ୍ତେ କରୁଛନ୍ତି। ତମେ କାଲି ସେଇଭଳି ଆନ୍ଦୋଳନ କରିଥାନ୍ତ। ତମେ ଏତେ ଅଧୈର୍ଯ୍ୟ ହେଇପଡ଼ିଲ, ତମେ 10ଟା ମୋ ବସ୍ ଗାଡି ଭାଙ୍ଗିଦେଲ, ତମେ ଦୁନିଆ ଲୋକଙ୍କର ଗାଡିକୁ ଟେକା ପଥର ମାରିଛ, ପବ୍ଲିକକୁ ଅସଭ୍ୟ ଭାଷା କରି ଶୋଧିଲ, ପବ୍ଲିକକୁ ହଇରାଣ କଲ। ମିଳିଲା କଣ? ମିଳିଲା ଏଇଆ ତ ମାଡ଼। ମାଡ଼ଟା ପୁଣି ହାଲକା ମାଡ଼। ତମକୁ ପୋଲିସ ଯୋଉଭଳି ବାଡେଇବା କଥା ବାଡେଇନି। ତମେ ଯେତିକି କାଲି ଯେତିକି କ୍ଷତି କରିଛ, ଯୋଉଭଳି ମାନେ ହିଂସାତ୍ମକ ଆଚରଣ କରିଛ, ତମକୁ ସେଇଭଳି ପୋଲିସ ବାଡେଇନି ଓଡ଼ିଶା ପୋଲିସ। ତମେ ତ ମିଛରେ ମୁଁ ଦେଖୁଛି କେତେ ଭିଡିଓ କରୁଛନ୍ତି, ଆମକୁ ବାଡେଇଲେ, କଲେ। କୋଉଠି ମାଡ଼ ହେଇନି ସେମିତି, କିନ୍ତୁ ପୋଲିସ ଆହତ ହେଇଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଇଏ ଏଭଳି ଆପ୍ ଯୋଉ ଗୋଟେ ହିଂସାତ୍ମକ ଆଚରଣ କରିବା, ଦଙ୍ଗା ଭଳିଆ ସୃଷ୍ଟି, ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି କରିବା, ଇଏ ପଛରେ ନାୟକ କିଏ? ଓଲା ଉବେର ଯେତେବେଳେ ତମେ ଚଲେଇଲ, ତମକୁ ସରକାର କହିନାହାନ୍ତି ଚଲେଇବା ପାଇଁ ତମେ। କାରଣ ଆମ ଓଡ଼ିଶାରେ, ଆମ ରାଜ୍ୟରେ ଅନେକ ଅଟୋ, ମାନେ ହଜାର ହଜାର ଅଟୋ ସେମାନେ ବିଭିନ୍ନ ଜାଗାରେ ଲଗଉଛନ୍ତି, ବିଭିନ୍ନ ଜାଗାରେ ଅଟୋ ରଖିଛନ୍ତି, ଅଟୋ ଚଲାଉଛନ୍ତି, ତାଙ୍କର ଭଡ଼ାଟେ ବାଜିଲେ ଯାଉଛନ୍ତି। ଆଉ କେବେ ଲାଇନ ଅଟୋ ମଧ୍ୟ ତାଙ୍କର ଭଡ଼ା ଯୋଉ ରସୁଲଗଡ଼ରୁ କଳ୍ପନା, ଏଠି ଚାରି ଚାରି ଜୟଦେବ ବିହାରରୁ ବରମୁଣ୍ଡା, ଏମାନେ ସବୁ ଚାଲିଛି। ଆଉ କିଛି ଅଟୋ ରଖିକି ବସୁଛନ୍ତି, ଯେତେବେଳେ ଭଡ଼ାଟା ଆସେ ବାଜେ ସେମାନେ ଯାଏ, ତାଙ୍କ ପରିବାର ପୋଷୁଛନ୍ତି। ସେମାନଙ୍କ ପରିବାର ମୁହଁରେ ତମେ ଲାତ ମାରିଛ, ତମେ ଓଲା ଉବେର ଡ୍ରାଇଭର ମାନେ। ତମର ଦାବିକୁ ଦାବି ନିଶ୍ଚିତ ଉପସ୍ଥାପନ କରନ୍ତୁ, ତମର ଯାହା ଦାବି ତମେ କରିବା ଦରକାର। କିନ୍ତୁ ଏଇଟା ସିଧା ସିଧା ତମେ ଯଦି ଗୋଟିଏ କାମ କରିଥାନ୍ତ, ତମେ ଯୋଉ ଓଲା ଉବେର କମ୍ପାନୀରେ ଚାକିରି କରୁଛ, ତମକୁ ଯୋଉ ତମ ରିଟର୍ନ ଭଡା କଥା କହୁଛ ନା ରିଟର୍ନ କମ୍ପନସେସନ କଥା କହୁଛ ବା ଆଉ ଟିକେ ତମର ପଇସା ବୃଦ୍ଧି କଥା କହୁଛ, ଏଇସବୁ କଥା ଏଇଟା ତମେ ଯଦି 5 ଦିନ 2 ଦିନ ଅଟୋ ତମେ ସମ୍ପୂର୍ଣ୍ଣ ଓଲା ଉବେର ବନ୍ଦ କରିଦେଇଥାନ୍ତ ଓଡ଼ିଶାରେ, ନା ଆମେ ଚଲେଇବୁନୁ, କମ୍ପାନୀକି ସିଧା ସିଧି ମନା କରିଥାନ୍ତ, ସିଧା କମ୍ପାନୀ ତମକୁ ତାପରେ କମ୍ପ୍ରମାଇଜ କରିବାକୁ ଆସିଥାନ୍ତା। ଏଥିରେ ସରକାର କରିବେ କଣ? ପ୍ରଥମ ଆନ୍ଦୋଳନ ତମେ କଲ। ଆଗରୁ ଡ୍ରାଇଭର ଆନ୍ଦୋଳନ ଯୋଉ କରାଏ ତାକୁ ଅନେକ ପବ୍ଲିକଙ୍କର ସମର୍ଥନ ମିଳେ, କିନ୍ତୁ ଏଠି ପବ୍ଲିକଙ୍କର ସମର୍ଥନ ତମକୁ କାହିଁ ମିଳୁନି? କାରଣ ତମେ କାଲି ଯୋଉଭଳି ହିଂସାତ୍ମକ ଆଚରଣ କରିଛ ଆଉ ଓଲା ଉବେର ଚଲେଇ ତମେ ଯୋଉଭଳି ମାନେ ଲୋକମାନଙ୍କୁ ମେଣ୍ଟାଲି ବ୍ଲାକମେଲିଂ କରିଛ, ଇଏ ତାର କାରଣରୁ ତମକୁ କେହି ସମର୍ଥନ କରୁନାହାନ୍ତି। ତମର ତ ବର୍ତ୍ତମାନ 400 ଗାଡି ସିଜ୍ କରିଦେଲା, ଅନେକ ଲୋକଙ୍କୁ ଆରେଷ୍ଟ କରିଛି, ଆଉ ଆରେଷ୍ଟ କଲେ ତ ସେ ଛାଡ଼ିଦେବ, କିନ୍ତୁ ତମ ଗାଡି ବର୍ତ୍ତମାନ ଯିବ, ତମ ଉପରେ ଦୁନିଆ ଧାରା ଲାଗିବ, କେସ୍ ହବ।
ତମ ପରିବାର ବର୍ତ୍ତମାନ ହଇରାଣ ହବ। ଏଥିପାଇଁ ଦାୟୀ କେବଳ ତମେ ମାନେ। ଆଉ ଏ ଯୋଉ ହିଂସା କରିବା ପାଇଁ ଯେଉଁମାନେ କାଲି କହୁଥିଲେ ସାମ୍ବାଦିକମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି, କ୍ୟାମେରା ଛଡ଼େଇ ନେବା କଥା କହିଛନ୍ତି, ଗୋଦି ମିଡିଆ କଥା କହିଛନ୍ତି, ତମେ କିଏ? ତମେ ଗୋଦି ମିଡିଆ କହୁଥିଲ କାହିଁକି? ଏଇଟା କ'ଣ ଯନ୍ତର ମନ୍ତର ଚାଲିଥିଲା? ଯନ୍ତର ମନ୍ତର ଆନ୍ଦୋଳନ ହଉଥିଲା। ତମେ ଯନ୍ତର ମନ୍ତର ଭଳିଆ ପରିସ୍ଥିତି ସୃଷ୍ଟି କରିବ ଓଡ଼ିଶାରେ, ପବ୍ଲିକ ସମ୍ପତ୍ତି ନଷ୍ଟ କରିବ, ଲୋକଙ୍କର ମାନେ ସରକାରୀ ସମ୍ପତ୍ତି ନଷ୍ଟ କରିବ। ମୋ ବସ୍ ତମେ କ'ଣ କ୍ଷତି କଲା ଭାଇ? ମୋ ବସ୍ଟା ପବ୍ଲିକ ପ୍ରପର୍ଟି, ପବ୍ଲିକର ଲୋକ ଯିବା ଆସିବା କରୁଛନ୍ତି। ତମେ କ'ଣ ଓଲା ଉବେର ନାଁରେ ଓଡ଼ିଶାରେ ଦାଦାଗିରି କରିବାକୁ ଆସିଛ? ତମେ ଆନ୍ଦୋଳନ କରୁନ, ତମର ଦାବି ଉପସ୍ଥାପନ କରୁନ। ଏଇ ଯୋଉ ହିଂସା ପାଇଁ କେହି ସମର୍ଥନ କରିବେନି, ଆମେ ମଧ୍ୟ ସମର୍ଥନ କରୁନୁ। ଆମେ ଚାହୁଁଛୁ ତମର ଦାବି ପୂରଣ ହଉ। ପବ୍ଲିକ ହିସାବରେ ଆମେ ଚାହୁଁଛୁ ମଧ୍ୟ ତମ ଦାବି ପୂରଣ ହଉ। ତମେ ତମ ପରିବାର ପୋଷ, ଭଲରେ ରୁହ, ଦୁଇ ପଇସା ରୋଜଗାର କର। କିନ୍ତୁ ଆଇନକୁ ହାତକୁ ନେଇକି ପବ୍ଲିକକୁ ହଇରାଣ କରିକି, ସରକାରୀ ପ୍ରପର୍ଟି ନଷ୍ଟ କରିକି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଏଥିରେ ଯୋଉ ମାନେ ଦାୟୀ ଅଛନ୍ତି ଆଉ ହିଂସାକୁ ଉସ୍କେଇଥିବା ଆଉ ପଛ ପଟର ନାୟକ କିଏ, ତାକୁ ମଧ୍ୟ ଫାଇଣ୍ଡ ଆଉଟ୍ କରୁ ଓଡ଼ିଶା ପୋଲିସ, ସେମାନଙ୍କୁ ଆରେଷ୍ଟ କରୁ, ସେମାନଙ୍କ ପାଖରୁ ଜୋରିମାନା ଆଦାୟ କରି ଯାହା କ୍ଷୟକ୍ଷତି ହେଇଛି ପବ୍ଲିକର ଆଉ ସରକାରଙ୍କର କ୍ଷତି ହେଇଛି, ତାଙ୍କରି ପାଖରୁ ଭରଣ ପୋଷଣ ଆଦାୟ କରାଯାଉ। ମାନେ ଯେତିକି ଟଙ୍କା କ୍ଷୟକ୍ଷତି ହେଇଛି, ସେତିକି ଟଙ୍କା ସେମାନଙ୍କ ପାଖରୁ ଆଦାୟ କରାଯାଉ। ଆଦାୟ ନ କରାଗଲେ ସିଏ ଯୋଉ କହୁଛନ୍ତି ଆହୁରି କରିଦେବୁ, ପରିସ୍ଥିତି ଭୟଙ୍କର, ୟାଙ୍କ ଉପରେ ପୋଲିସ ଠିକ ଭାବରେ ଟ୍ରିଟମେଣ୍ଟ କରୁ, ତେବେ ଯାଇ ଏଭଳି ଯୋଉ ଦଙ୍ଗା ଭିତ୍ତିକ ଆନ୍ଦୋଳନ ବ୍ରେକ୍ ହବ। ଆନ୍ଦୋଳନ କରିବା ପାଇଁ, ଅନଶନ କରିବା ପାଇଁ, ଶୋଭାଯାତ୍ରା କରିବା ପାଇଁ କେହି ବନ୍ଦ କରୁନାହାନ୍ତି, କେହି ମନା କରୁନାହାନ୍ତି। ଯିଏ ଯୋଉ ବି ଯୋଉଥିପାଇଁ କରୁଛି, ସବୁ ଦେଶର ରାଜ୍ୟର ମଙ୍ଗଳ କରିବା ପାଇଁ, ନିଜର ସ୍ୱାର୍ଥ ପାଇଁ, ଯାହା ବି ହଉ, ସମସ୍ତଙ୍କର ନିଜ ନିଜ ସୁବିଧା ପାଇଁ କରୁଛନ୍ତି, ଅସୁବିଧା ପାଇଁ କରୁଛନ୍ତି, ଆମେ ତାକୁ ସମର୍ଥନ କରିବୁ। ମାତ୍ର ହିଂସା ଯେଉଁମାନେ କରିବେ, ଆମେ ତାକୁ ସମର୍ଥନ କରିବୁନୁ। ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଏଭଳି ହିଂସା କରିଛନ୍ତି ସେମାନଙ୍କ ଉପରେ କଠୋରରୁ କଠୋର ଦଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତେବେ ଯାଇ ଏବେ ସୁଧୁରିବେ, ନହେଲେ ସୁଧୁରିବେନି। ବନ୍ଦେ ଉତ୍କଳ। ନମସ୍କାର।